Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମୁଗ ପିଠା ବନେଇବା, ମୁଗ ସୁଜି ପିଠା। ପ୍ରଥମେ ମୁଗ ଡାଲି ନେଇଥିଲି କପେ, ତାକୁ ବତୁରେଇକିନା 4-5 ଘଣ୍ଟା ରଖିଦେଲି। ଆଉ ତାକୁ ଭଲସେ ଧୋଇ ନେଇଛି ମୁଗକୁ ବି। ଆଉ ହେଲା ସୁଜି ପାଇଁ ନେଇଛି 2 କପ୍ ସୁଜିକୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଗୋଟେ ଷ୍ଟିଲ୍ ବାଉଲରେ ଦେଇଦେବା। ସେଇ ଜାରରେ ମୁଗ ଦେଇକିନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ ଭାବରେ ମୁଗ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଅଦା ଗ୍ରାଇଣ୍ଡିଙ୍ଗ କରିଛି, ସେଥିରେ ଅଦା ଦେଇଦେବା କିଛି। ଅଦାକୁ ମୁଗକୁ ମିଶାଇ ନେବ ଭଲସେ। ଦେଖନ୍ତୁ, ଏବେ ପୁରା ଭଲସେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ସେ ସୁଜି ଉପରେ ଦେଇଦେଉଛି। ଏବେ ଭଲସେ ଗୋଳେଇ ନେବା ସୁଜିକୁ ଆଉ ମୁଗକୁ। ସେଥିରେ ଅଳ୍ପ କରି ପାଣି ଦେବା। ବାଟରକୁ ବେଶୀ ପତଳା କରିବେନି। ସ୍ୱାଦ ଲୁଣ ଦେଇଦେଉଛି, ହଳଦୀ, ଜିରା ଗୁଣ୍ଡ, ହେଙ୍ଗୁ ଦେଇଦେଉଛି। ଏବେ ଯେଉଁ କାଟି ରଖିଛି ଧନିଆ ପତ୍ର କିଛି, ତାକୁ ବି ଦେଇଦେବା। ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏସବୁ ଭଲସେ ମିଶାଇ ନେବା। ଏସବୁ ମିଶାଇ ଦେଇଛି ଭଲସେ। ସାଙ୍ଗେ ସାଙ୍ଗେ ପିଠା ବନେଇବି, ରଖିବେ ନାହିଁ। ପ୍ରଥମେ ଗ୍ୟାସ୍ ଅନ୍ କରି ତାୱା ବସେଇଥିଲି। ତାୱା ଆମର ଗରମ ହେଇଆସିଲାଣି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତେଲ ଦେଇଦେବା। ଚାରିପଟେ ଭଲସେ ନଗେଇ ନେବା ତେଲକୁ। ଏବେ ଚାଲନ୍ତୁ ପତଳା ପତଳା କରି ପିଠା ବନେଇବା। ପୁରା ପତଳା କରିବେ। ଚାରିପଟେ ମୁଁ ତେଲ ଦେଇଦେଉଛି। ଏବେ ଚାଲନ୍ତୁ ଆମେ ଏକୁ ଓଲଟେଇ ନେବା। ମୁଗ ପିଠା ମୁଁ ସାଦା ବନାଉଛି, ସୁଜି ମୁଗ ପିଠା। ଆପଣ ଏଥିରେ ପିଆଜ ଦେଇପାରିବେ, ଆଉ ଟେଷ୍ଟ ଆସିବ। ଏବେ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ଆର ପଟେ କଲର୍ ସୁନ୍ଦର ଦିଶୁଛି। ତାପରେ ତେଲ ଲଗେଇ ନେବା। ଟିକେ ଦାବି ଦେଉଛି ମୁଁ। ଏବେ ଆର ପଟେ ଆମର ହେଇ ଆସିଲାଣି। ଏଇଭଳି ଭାବରେ ସବୁ ବନେଇ ନେଉଛି। ଆର ପିଠା ବି ଆମର ହେଇଗଲାଣି, ତାକୁ ବି କାଢ଼ି ନେବା। ଏବେ ଆମର ସୁଜି ମୁଗ ପିଠା ରେଡ଼ି। ଆପଣମାନେ ଗରମ ଗରମ ଖାଆନ୍ତୁ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚଟୁଣି ସହିତ ଖାଇପାରିବେ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋତେ ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଦେଖିବେ ବେଲ୍ ଆଇକନ୍ ଦବାଇବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।